ଦେଖୁନ୍, ପ୍ରତି ବର୍ଷାରେ ଏ ଅବସ୍ଥା ହେଉଛି ଆମର ସମଲେଇ ମନ୍ଦିର। ଯେହେତୁ ଏଇଟା ସର୍ବପୁରାତନ ମନ୍ଦିର, ବହୁତ ବର୍ଷର ମନ୍ଦିର, ଆଉ ପୁରା ଡାଉନ୍ ହେଇଯାଇଛେ, ତ ସେଥିର ଲାଗି ବର୍ଷାରେ ପାଣିଟା ଭରି ଯାଉଛି। ତ ଆମେ ପୂର୍ବରୁ ବି ଆମର ବିଧାୟକ କଳିକେଶ ଆଜ୍ଞାଙ୍କର ସାଙ୍ଗରେ ବି ଏ ବାବଦରେ କଥା ଲାଗିଥିଲୁ, ଆଉ କଳିକେଶ ସାର୍ଙ୍କର ଲାଗି ସବୁ ମନ୍ଦିରକେ ବି ପଇସା ଆସିପାରିছে, ଆଉ ଆମର ସମଲେଇ ମନ୍ଦିରକେ ବି ପଇସା ଆସିଛେ, ଯେନ୍ଥିରେ କି ଆମର ଛାତ ଯେନ୍ଟାକି ଖରାପ ହେଇଯାଇଥିଲା ସେଟା ମରାମତି ହେଇଛେ। ଆଉ ଗୋଟେ ଯେନ୍ଟାକି ଗର୍ଭଗୃହର ଛାତଟା, ସେଟା ବି ପାଣି ଝରୁଛେ, ସେଟା ବି କେନ୍ତା କରି ଠିକ୍ କରାଯିବା ସେ ଉପରେ ବି ଆମେ PWD department ସାଙ୍ଗରେ କଥା ଲାଗୁଛୁ, କାହିଁକି ଆଜି କାମଟା ଅଟକା ଯାଇଛି ବୋଲିକିରି। ଆଉ ଯେନ୍ ଡ୍ରେନେଜ୍ର ସମସ୍ୟା ଅଛି ସେଟା ଆମେ ସମସ୍ତଙ୍କୁ ଡକେଇଛୁ ଏବେ PWD department, ତା ଛଡ଼ା ଆମର ମ୍ୟୁନିସିପାଲିଟିର ସବୁ ଷ୍ଟାଫ୍ ଆସିଛନ୍, ଆଉ ତାର କେନ୍ତା କରି ଠିକ୍ ହିସାବରେ ତାର କାମଟା କରାଯିବା, କେନ୍ତା କରି ପାଣି ଭିତରକେ ନେଇ ପଶବା ସେ ଉପରେ ସମସ୍ତେ ତଦାରଖ କରୁଛନ୍, ଆଉ ବହୁତ ଶୀଘ୍ର ତାର ପରମାନେଣ୍ଟ ସଲ୍ୟୁସନ୍ଟା ବାହାର କରାଯିବା। ଆଉ ଯେହେତୁ ଟିକେ ଏନକ୍ରୋଚମେଣ୍ଟ ବି ଅଛି, ସେଥିର ଲାଗି ବି ଆମେ କଥା ଲାଗୁଛୁଁ। ଆଉ ଏ ମନ୍ଦିରଟା ଯେହେତୁ ଦେବୋତ୍ତର ବିଭାଗରେ ଅଛି, ଆମେ ସମସ୍ତଙ୍କୁ ନେଇକରି ଗୋଟେ ପରାମର୍ଶ କର୍ମୁ PWD department, ତା ଛଡ଼ା ଆମର ସବ୍ କଲେକ୍ଟର ସାର୍ଙ୍କ ସାଙ୍ଗେ ବି କଥା ଲାଗୁ, ଆଉ ତାର ପରମାନେଣ୍ଟ ସଲ୍ୟୁସନ୍ଟା ବାହାର କରବାର୍ ଲାଗି ଚେଷ୍ଟା କରୁଛୁ। ଦେଖୁନ୍, ଆମର ଇଞ୍ଜିନିୟର ତ ସବୁ ଦେଖୁଛନ୍, ଯଦି ବି ସେନ୍ତା ହେଇଛେ ତ ଡ୍ରେନ୍ ମାନେ ପହଲା ସଫା କରାଯିବା, ଆଉ ନ୍ୟୁ କନଷ୍ଟ୍ରକ୍ସନ୍ ବି କରାଯିବା। ଯେହେତୁ ଦେବୋତ୍ତର ବିଭାଗରେ ଅଛି, ଆମେ ତାଙ୍କର ସାଙ୍ଗେ ବି କଥା ଲାଗୁଛୁଁ, ଆମର ସବ୍ କଲେକ୍ଟର ସାର୍ଙ୍କର ସାଙ୍ଗେ, ଆଉ ତାର ବହୁତ ଶୀଘ୍ର ଏଇ ମନ୍ଦିରର ସୁବିଧା କରାଯିବ।